ନମସ୍କାର ଦର୍ଶକ ବନ୍ଧୁ, ଆଜି ପୁଣି ଏକ ଚର୍ଚ୍ଚିତ ପ୍ରସଙ୍ଗ। ଆଜିର ପ୍ରସଙ୍ଗ ହେଉଛି ମୁଣ୍ଡିଙ୍କ ମୁହଁରେ ତୁଣ୍ଡି। ଏକଥା ଆମେ କାହିଁକି କହୁଛୁ ତାର ତ ବିସ୍ତୃତ ଭାବେ ଆଲୋଚନା କରିବୁ, କିନ୍ତୁ ଆଜିର ପ୍ରସଙ୍ଗ ହେଉଛି ମୁଣ୍ଡିଙ୍କ ମୁହଁରେ ତୁଣ୍ଡି। ଦର୍ଶକ ବନ୍ଧୁ, କିଏ ହେବ ନବୀନଙ୍କ ଉତ୍ତରାଧିକାରୀ, ୟାକୁ ନେଇ ସମସ୍ତେ ବର୍ତ୍ତମାନ ଚିନ୍ତାରେ। କିନ୍ତୁ କେଉଁଠି ନା କେଉଁଠି ନବୀନ ପଟ୍ଟନାୟକ ବର୍ତ୍ତମାନ ଯେଉଁଭଳି ଗୋଟି ଚାଳନା କରୁଛନ୍ତି, ଆଗାମୀ ଦିନରେ ପାଣ୍ଡିଆନ ଦମ୍ପତି ସେମାନଙ୍କର କେଉଁଠି ନା କେଉଁଠି ନବୀନଙ୍କର ଉତ୍ତରାଧିକାରୀ ହେବେ, ଏ କଥା ସ୍ପଷ୍ଟ କରୁଛି। ଏକଥା ଆମେ କାହିଁକି କହୁଛୁ ଦର୍ଶକ ବନ୍ଧୁ, ନିଜେ ନବୀନ 2025 ମସିହା ଜୁଲାଇ ମାସରେ ଯେତେବେଳେ ବିଜେଡ଼ିର ନିର୍ବାଚନ ପରେ ପତନ ଘଟିଲା, ନବୀନ ଗଣମାଧ୍ୟମ ସାମ୍ନାକୁ ଆସିଲେ ଆଉ କହିଲେ ବିଜୁ ଜନତା ଦଳର ଉତ୍ତରାଧିକାରୀ କିଏ ହେବ ତାକୁ ଓଡ଼ିଶାବାସୀ ବିଚାର କରିବେ ଏବଂ ଭି.କେ. ପାଣ୍ଡିଆନ ବିଜେଡ଼ିର ରାଜନୈତିକ ବ୍ୟାପାରରେ ଜଡ଼ିତ ନାହାନ୍ତି। ଏଭଳି ଦୁଇ ପଦ କଥା ନିଜେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ଗଣମାଧ୍ୟମକୁ ସୂଚନା ଦେଇଥିଲେ। କିନ୍ତୁ ମାତ୍ର ନବୀନଙ୍କ ଅସୁସ୍ଥତା ଓ ସାଂଗଠନିକ କାର୍ଯ୍ୟକ୍ରମର ନିଷ୍କ୍ରିୟତା ଯୋଗୁଁ ସମ୍ଭବତଃ ତାଙ୍କର ଏହି ଦୁଇ ପଦ କଥା ଏବେ ପ୍ରଭାବହୀନ ହୋଇପଡ଼ିଛି। 24 ବର୍ଷର କ୍ଷମତାର ପତନ ପାଣ୍ଡିଆନଙ୍କ ଯୋଗୁଁ ହେଲା ବୋଲି ଦଳର ବିଭିନ୍ନ ମହଲରେ ଚର୍ଚ୍ଚା ଧରିଥିବା ବେଳେ କିନ୍ତୁ ଏବେ ବି ନବୀନଙ୍କର ଅଗାଧ ବିଶ୍ୱାସ ପାଣ୍ଡିଆନଙ୍କ ଉପରେ ଅଛି। ବିଗତ 2-3 ଦିନ ଧରି ତାଙ୍କ ସପକ୍ଷରେ ଗଣମାଧ୍ୟମରେ ଯେଉଁଭଳି ଢଙ୍ଗରେ ଦଳର ନେତାମାନେ ଓକିଲାତି କରିବାରେ ଲାଗିଛନ୍ତି, ତାହା ପରୋକ୍ଷରେ ପାଣ୍ଡିଆନ ହିଁ ବିଜେଡ଼ିର ନୂଆ ସୁପ୍ରିମୋ ବୋଲି କେଉଁଠି ନା କେଉଁଠି ସନ୍ଦେଶ ଦେବାରେ ପ୍ରୟାସ କରୁଛି। ଏବଂ ସବୁଠୁ ବଡ଼ କଥା ହେଉଛି, ନବୀନ ମୁମ୍ବାଇର କୋକିଳାବେନ ହସ୍ପିଟାଲରୁ ଅସ୍ତ୍ରୋପଚାର କରି ଫେରିବା ପରେ ଦଳର ସୋସିଆଲ ମିଡିଆରେ ବ୍ୟାପକ ରୂପରେ ଚର୍ଚ୍ଚା ହୋଇଥିଲା ଏବଂ ସମ୍ ହସ୍ପିଟାଲରୁ ଫେରିବା ପରେ ମଧ୍ୟ ବିଜେଡ଼ିର ଆଗଧାଡ଼ିର ଜଣଙ୍କ ପରେ ଜଣେ ନେତା ପାଣ୍ଡିଆନଙ୍କର ଗୁଣଗାନ କରିଥିଲେ। ଆଉ ଏସବୁ କଥା କେଉଁଠି ନା କେଉଁଠି ପାଣ୍ଡିଆନ ହେଉଛନ୍ତି ବିଜୁ ଜନତା ଦଳର ଉତ୍ତରାଧିକାରୀ ଏ କଥା ଦର୍ଶାଉଥିଲା। ଦର୍ଶକ ବନ୍ଧୁ, ସମ୍ ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ପାଣ୍ଡିଆନଙ୍କ ଖାସ୍ ସହଯୋଗୀ ଅଣରାଜନୈତିକ ବ୍ୟକ୍ତିମାନଙ୍କ ସହ ପାଣ୍ଡିଆନଙ୍କ ହାତ ଧରି କ୍ୟାମେରା ଆଗରେ ଫଟୋ ପୋଷ୍ଟ ଦେବା ମଧ୍ୟ ବିଜେଡ଼ିର ନେତାମାନଙ୍କ ସ୍ପଷ୍ଟ ସନ୍ଦେଶ ଦେଇଥିବା ଜଣାପଡ଼ିଛି। ନବୀନଙ୍କ ନୀରବତା, ପାଣ୍ଡିଆନଙ୍କ ହାଇଜାକ୍, ଇଏ ହେଉଛି ସବୁଠୁ ଗୋଟିଏ ବଡ଼ ପ୍ରସଙ୍ଗ। ଯଦି କହିବା ବିଜୁ ଜନତା ଦଳକୁ କେଉଁଭଳି ଭାବେ ପାଣ୍ଡିଆନ ହାଇଜାକ୍ କରିଛନ୍ତି, ବିଜେଡ଼ି ବ୍ୟାପାରରେ ପାଣ୍ଡିଆନ ସମ୍ପୃକ୍ତ ନାହାନ୍ତି ବୋଲି ନବୀନ ନିଜେ 2025 ଏପ୍ରିଲ ମାସରେ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଏହା ପୂର୍ବରୁ 2024 ନିର୍ବାଚନ ବେଳେ ମେ 30 ଓ ଜୁନ୍ 7 ତାରିଖରେ ଦୁଇଥର ଗଣମାଧ୍ୟମକୁ ସୂଚନା ଦେଇ ବିଜେଡ଼ିର ଉତ୍ତରାଧିକାରୀ ଓଡ଼ିଶାବାସୀ ବାଛିବେ ବୋଲି, ପାଣ୍ଡିଆନ ଓ ତାଙ୍କର ଉତ୍ତରାଧିକାରୀ ନୁହେଁ ବୋଲି ସ୍ପଷ୍ଟ କରିଥିଲେ ନବୀନ। ମାତ୍ର ଏସବୁ ସତ୍ତ୍ୱେ ପାଣ୍ଡିଆନ ଉଭୟ ବିଜେଡି ଓ ନବୀନଙ୍କ ଅଘୋଷିତ ଉତ୍ତରାଧିକାରୀ ପାଲଟିଛନ୍ତି। ବିଗତ କିଛି ମାସ ଧରି ନବୀନ ବି ନୀରବ ରହି ବେଶ ଚତୁରତାର ସହ ଗୋଟି ଚଳାଇ ପାଣ୍ଡିଆନଙ୍କୁ ନିଜର ଉତ୍ତରାଧିକାରୀ ଭାବେ ଓଡ଼ିଶାବାସୀଙ୍କ ପାଖରେ ରଖିବାକୁ ପ୍ରୟାସ ଚଳାଇଛନ୍ତି। ନବୀନଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ମଧ୍ୟ ଏହି ନିଷ୍ପତ୍ତିକୁ ବିରୋଧ କରୁନଥିବା ଏହା ମଧ୍ୟ ଜଣାପଡ଼ିଛି। ଦର୍ଶକ ବନ୍ଧୁ, ନିର୍ବାଚନରେ ଦଳର ବିପର୍ଯ୍ୟୟ ପାଇଁ ପାଣ୍ଡିଆନ ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେବାର ଘୋଷଣା କରିଥିଲେ ଏବଂ କ୍ଷମା ମଧ୍ୟ ମାଗିଥିଲେ। କିନ୍ତୁ ଏହା କେବଳ ଏକ ଚାଲ ବୋଲି ଏବେ ପ୍ରମାଣିତ ହେଲାଣି। ପରଦା ପଛରେ ରହି ସେ ଏବେ ବି ସମସ୍ତ ନିଷ୍ପତ୍ତି ନେଉଛନ୍ତି। ୱାକଫ ବିଲ୍ କଥା ହେଉ କିମ୍ବା ଅପରେସନ ସିନ୍ଦୁର କଥା ଆଲୋଚନା କରିବା, ସବୁ କଥାରେ ସମ୍ ହସ୍ପିଟାଲରେ ଦଳର ବରିଷ୍ଠ ନେତାମାନଙ୍କୁ ଖୋଲାଖୋଲି ଧମକ ଦେବା ଆଦି ସବୁ ଘଟଣାରେ ବିଜେଡି ସେ ହିଁ ପ୍ରକୃତ ସୁପ୍ରିମୋ ବୋଲି ସ୍ପଷ୍ଟ ସନ୍ଦେଶ ଦେବାକୁ ପଛାଇ ନାହାନ୍ତି। ବିଜେଡି ନେତାମାନଙ୍କ ଅସହାୟତା ଓ ୟୁଟର୍ନ ପାଣ୍ଡିଆନକୁ ଅଧିକ ଶକ୍ତିଶାଳୀ କରୁଛି। ଯଦି ଦେଖିବେ ଆପଣମାନେ, ପାଣ୍ଡିଆନ ବିଜେଡିର କ୍ଷମତା କେନ୍ଦ୍ର ବା ସର୍ବେସର୍ବା କଥା, ଏ କଥା ଠିକ୍ ନୁହଁ। ନିର୍ବାଚନ ପୂର୍ବରୁ ପାଣ୍ଡିଆନଙ୍କ ନିଷ୍ପତ୍ତିକୁ ସ୍ୱୀକାର କରିବା ଛଡ଼ା ବିକଳ୍ପ ମଧ୍ୟ ବିଜେଡି ନେତାମାନଙ୍କ ପାଖରେ କିଛି ନଥିଲା। ଏପରିକି ପାଣ୍ଡିଆନଙ୍କ ସହ ପଦେ କଥା ହେବା ବି ଖୁବ୍ କମ୍ ବିଜେଡି ନେତାଙ୍କ ଭାଗ୍ୟରେ ଜୁଟୁଥିଲା। କିନ୍ତୁ ନିଜକୁ ତାଙ୍କର କ୍ରୀତଦାସ ବୋଲି ଖୋଲାଖୋଲି କହୁଥିଲେ ତ କିଏ କ୍ୟାବିନେଟ୍ ମନ୍ତ୍ରୀ ପଦରେ ଥାଇ ମଧ୍ୟ ତାଙ୍କ ଗାଡ଼ି ଆଗରେ ଟ୍ରାଫିକ୍ ପୋଲିସର ଦାୟିତ୍ୱ ମଧ୍ୟ ତୁଲାଉଥିଲେ। ଏସବୁ କଥା କେଉଁଠି ନା କେଉଁଠି ପାଣ୍ଡିଆନକୁ ଗୋଟିଏ ବଡ଼ ଖୁରାକ ଯୋଗାଉଛି ବିଜୁ ଜନତା ଦଳରେ ପୁଣି ପୁନର୍ବାର ରାଜ କରିବାକୁ। ନେତାମାନଙ୍କ ମଧ୍ୟରେ ପ୍ରତିଯୋଗିତା ଆରମ୍ଭ ହୋଇଗଲାଣି, କିଏ ପାଣ୍ଡିଆନକୁ ବେଶୀ ଟେକିପାରିବ, କିଏ ପାଣ୍ଡିଆନଙ୍କ ବେଶୀ ସପକ୍ଷରେ କଥା କହିପାରିବ। ପାଣ୍ଡିଆନଙ୍କ ସପକ୍ଷରେ ଗଣମାଧ୍ୟମରେ ଚର୍ଚ୍ଚାକୁ ଖୋଲାଖୋଲି ଭାବେ ବିରୋଧ କରିଛନ୍ତି ବରିଷ୍ଠ ନାରୀ ନେତ୍ରୀ ପ୍ରମିଳା ମଲ୍ଲିକ। ଅତନୁ ସବ୍ୟସାଚୀ ନାୟକ ପାଣ୍ଡିଆନଙ୍କ ପଛରେ ପଡ଼ିଛ ବୋଲି କାହିଁକି ଏଭଳି ପ୍ରଶ୍ନ ଗଣମାଧ୍ୟମକୁ କରିଛନ୍ତି। ବିଜୁ ପଟ୍ଟନାୟକଙ୍କ ସମୟରୁ ରାଜନୀତିରେ ସକ୍ରିୟ ପ୍ରମିଳା କହିଛନ୍ତି, ଯଦି ଦର୍ଶକ ବନ୍ଧୁ ଆପଣମାନେ ଦେଖିବେ, ସେହିପରି ଦୀର୍ଘ 2 ଦଶନ୍ଧି ଧରି କ୍ଷମତା କେନ୍ଦ୍ରରେ ଖାସ୍ ଥିବା ଅତନୁ ମଧ୍ୟ ଗତକାଲି ପାଣ୍ଡିଆନଙ୍କ ସପକ୍ଷରେ ଓକିଲାତି କରିଛନ୍ତି। ନବୀନ ନିବାସରେ ନିଜର ଅନୁଗତକୁ ଧରି ନବୀନଙ୍କୁ ଭେଟିବା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଅତନୁ ଯୁକ୍ତି ବାଢ଼ିଛନ୍ତି ଯେ ପାଣ୍ଡିଆନ ଦମ୍ପତି ଯଦି ପୁଅ ଝିଅ ଭଳି ନବୀନଙ୍କ ସେବା କରୁଛନ୍ତି, ସେଥିରେ ଅନ୍ୟମାନଙ୍କର ଅସୁବିଧା ରହୁଛି କେଉଁଠି? ନବୀନ ବାବୁ ହେଉଛନ୍ତି ଆମ ନେତା, ତାଙ୍କର କାର୍ଯ୍ୟ ପାଣ୍ଡିଆନ କରୁଥିବାରୁ ସେ ତାଙ୍କୁ ଧନ୍ୟବାଦ ଦେବାକୁ ପଛାଇ ନାହାନ୍ତି। ସେହିପରି ଖୋର୍ଦ୍ଧାର ପୂର୍ବତନ ବିଧାୟକ ରାଜେନ୍ଦ୍ର ସାହୁ ଦୁଇ ପାଦ ଆଗକୁ ଯାଇ କହିଛନ୍ତି ଯେ ପାଣ୍ଡିଆନଙ୍କ ନାଁରେ ଶୁଣିଲେ କିଛି ଲୋକ ଭୟଭୀତ ହୋଇ ଏଭଳି ବିରୋଧ କରୁଛନ୍ତି। ଯଦି ପାଣ୍ଡିଆନ ଠିକ୍ ସେ କାର୍ଯ୍ୟକ୍ରମ ଆରମ୍ଭ କରିବେ, ତାହେଲେ ବିଜେପିର ଖାତା ରହିବ ନାହିଁ। ଏଭଳି କିଛି ମନ୍ତବ୍ୟ ରାଜେନ୍ଦ୍ର ବାବୁ ଦେଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା, ଆଉ ଆଜି ଦଳର ବରିଷ୍ଠ ବିଧାୟକ ଖଗେଶ୍ୱର ବେହେରା ଏହା ମଧ୍ୟ କହିଛନ୍ତି, ପାଣ୍ଡିଆନଙ୍କ ଉପରେ ନବୀନ ବାବୁଙ୍କ ଭରସା ଅଛି। ନବୀନ କେବେ ପାଣ୍ଡିଆନଙ୍କୁ ନିଜର ଉତ୍ତରାଧିକାରୀ କରିନାହାନ୍ତି କିମ୍ବା ପାଣ୍ଡିଆନ ବି ସେ କଥା କେବେ ଦାବି କରିନାହାନ୍ତି। ପାଣ୍ଡିଆନ ଦଳରେ ସର୍ବେସର୍ବା ନୁହନ୍ତି, ସେ ଦଳର କୌଣସି ନିଷ୍ପତ୍ତିରେ ମଧ୍ୟ ନିଅନ୍ତି ନାହିଁ। ଏଭଳି କିଛି କଥା ଗଣେଶ୍ୱର ବାବୁ କହୁଛନ୍ତି। ଯେତେବେଳେ ବିଜୁ ଜନତା ଦଳର ନେତାମାନଙ୍କ ଭିତରେ କିଛି କଥାର ତାଳମେଳ ରହୁନାହିଁ, ଏସବୁ କଥାକୁ ଲକ୍ଷ୍ୟ କରି ଯେତେବେଳେ କେଉଁଠି ନା କେଉଁଠି ଆଗାମୀ ଦିନରେ ପାଣ୍ଡିଆନ ବିଜୁ ଜନତା ଦଳରେ କେଉଁଭଳି ଭାବେ ରାଜ କରିବେ, ଏ କଥା ସ୍ପଷ୍ଟ ହେଉଯାଉଛି। ଦର୍ଶକ ବନ୍ଧୁ, ନବୀନଙ୍କ ଉପରେ ପାଣ୍ଡିଆନ ଓ ତାଙ୍କ ପତ୍ନୀଙ୍କ ନିମନ୍ତ୍ରଣକୁ ବିଜେଡ଼ିର ଅଧିକାଂଶ ନେତା ହଜମ କରିପାରୁନାହାନ୍ତି। ବିଜେଡ଼ିର ଯେଉଁ ବରିଷ୍ଠ ନେତାମାନେ ସିଧାସଳଖ ପାଣ୍ଡିଆନଙ୍କ ନେତୃତ୍ୱରେ ବିରୋଧ କରି ମେଳି ହେଉଥିଲେ, ସେମାନେ ବି ଆଶ୍ଚର୍ଯ୍ୟଜନକ ଭାବେ ନୀରବ ରହିଛନ୍ତି। ବିଜେଡ଼ି ନେତାମାନଙ୍କର ହଠାତ୍ ପରିବର୍ତ୍ତିତ ଆଭିମୁଖ୍ୟ ସ୍ପଷ୍ଟ କରୁଛି ଯେ ସେମାନେ ନିଜର ରାଜନୈତିକ ଭବିଷ୍ୟତ ପାଇଁ ନବୀନଙ୍କ ଉତ୍ତରାଧିକାରୀ ଭାବେ ପାଣ୍ଡିଆନ ଓ ତାଙ୍କ ପତ୍ନୀକୁ ଆନୁଷ୍ଠାନିକ ନୂଆ ସୁପ୍ରିମୋ ବୋଲି ସ୍ୱୀକାର କରିବାକୁ ବାଧ୍ୟ ହୋଇଛନ୍ତି, ଯାହା ସେମାନଙ୍କର ଅସହାୟତା ଓ ମେରୁଦଣ୍ଡହୀନ ଆଭିମୁଖ୍ୟ ବୋଲି ପଦାରେ ପକାଉଛି। ଦର୍ଶକ ବନ୍ଧୁ, ଏ ସବୁ କଥାକୁ ଲକ୍ଷ୍ୟ କରି ଯେତେବେଳେ ନବୀନ ବାବୁ ପାଣ୍ଡିଆନଙ୍କ ହାତ ଧରି ଗଣମାଧ୍ୟମ ସାମ୍ନାରେ ଚାଲୁଛନ୍ତି, ଏ ଯେତେ ନେତା ରହିଛନ୍ତି ସମସ୍ତଙ୍କୁ ପଛରେ ପକାଇ କେଉଁଠି ନା କେଉଁଠି ବିଜୁ ଜନତା ଦଳର ଆଗାମୀ ଦିନରେ ଶନିଦଶା ପଡ଼ିବ ବୋଲି ରାଜ୍ୟବାସୀ ଚିନ୍ତା କରୁଛନ୍ତି। ରହିଲି, ନମସ୍କାର।